ଗୁଡ଼୍ ମର୍ଣ୍ଣିଂ ପିଲାମାନେ, welcome my channel. ମୁଁ ଉଷା, ମୋ ଚ୍ୟାନେଲକୁ ମୋ ପିଲାମାନଙ୍କୁ ସ୍ୱାଗତ କରୁଛି। ଥଣ୍ଡା ଦିନରେ ପୁରା ମାନେ ଶୀତୁଆ ଶୀତୁଆ ସକାଳ, ସେଜରୁ ଉଠିବା ପାଇଁ ମନ ହେଉନି, ଦେହ ବହୁତ ଅସୁସ୍ଥ। ତେଣୁ କ'ଣ କରିବି ପିଲାମାନେ, ତଣ୍ଟି ତ ମାନେ ଗଳା ବସିଯାଇଛି। ତେଣୁ ମୋର ଗୋଟେ ବାନ୍ଧବୀ, ଅତି ଘନିଷ୍ଠ ବାନ୍ଧବୀ, ସବୁଦିନ ପାଟି କରୁଛନ୍ତି, ଲୁଣ ପାଣି କୁଳି କରୁନା, ଲୁଣ ପାଣି କୁଳି କରୁନା, ଗଳା ଇନଫେକ୍ସନ୍ ହେବ। ତେଣୁ ମୁଁ ଆଜି ତାଙ୍କ କଥା ମାନିକିରି ଲୁଣ ପାଣିଟି କୁଳି କରିବି ଯାଉଛି। ଲୁଣ ପକାଇଦେଲି, ବର୍ତ୍ତମାନ ପାଣି ଗରମ ହେଇଗଲାଣି। ଯିବା ଲୁଣ ପାଣି କୁଳି କରିବା। ଏଥିରେ ପାଣି ଦେଇଦେବା, ଏଇଟା ଗରମ ହେଲେ ପିଇବା। ତେଣୁ ପିଲାମାନେ, ଆଜି ବ୍ଲଗ୍ଟି ଆରମ୍ଭ ହେଲା ବାନ୍ଧବୀଙ୍କ କଥା ଅନୁସାରେ ଲୁଣ ପାଣି କୁଳି ହେଲା। ତେଣୁ ଚାଲନ୍ତୁ ଆଗ ଲୁଣ ପାଣି କୁଳି କରିସାରି କ'ଣ କ'ଣ ହେବ ଆଜି ଦେଖିବା। ଆଉ ବହୁତ କିଛି ତ କରିବା ପାଇଁ ଇଚ୍ଛା, ତଥାପି ଦେଖିବା କ'ଣ ହେଉଛି। ପିଲାମାନେ, ବର୍ତ୍ତମାନ ମୋର ଗରମ ପାଣିକୁ ନାଲି ଚା ରେଡ଼ି। ବାବା ଏଠି ଭାତ ରାନ୍ଧି ଯାଇଛନ୍ତି, ତାଙ୍କର କ'ଣ ଦୁଇଟା ଆଣି ଖାଇଛନ୍ତି। କାଲିର ଗୋଟେ ସନ୍ତୁଳା ଥିଲା, ଆଉ କ'ଣ ମାଛ ଆଣିକିରି ଭାଜିକି ଥୋଇ ଯାଇଛନ୍ତି। ତେଣୁ ମାଛ ଭଜା କ'ଣ ଭାତ ତାଙ୍କର ଖାଇକି ଯାଇଛନ୍ତି, ମୁଁ ଦେଖିନି, ହାତରେ ମୁଁ ଦେଇନି। ମୋ ଦେହ ତ ଅସୁସ୍ଥ, ମୁଁ ସେଥିରୁ ଉଠିନଥିଲି। କାଲିର ଚା ଥିଲା। ଝିଅର ଆଜି ମର୍ଣ୍ଣିଂ କ୍ଲାସ୍ ଅଛି ଶନିବାର, ତେଣୁ ତାଙ୍କର ବାପ ଝିଅ କ'ଣ ଖାଇକିରି ପିଇକିରି ଯାଇଛନ୍ତି ମୁଁ ଜାଣିନି। ଚାଲନ୍ତୁ ଆମେ ନାଲି ଚା ଆଉ ଗରମ ପାଣି ପିଇ ଟିକେ ଦମ୍ଭ ହେବା, ଦମ୍ଭ ହେଲା ପରେ ଗାଧୋଇବା। ପାଣି ବସେଇ ଦେଇଛି, ପାଣି ବସେଇ ଦେଇଛି, ଟିକେ ଚା ପିଇଦେଲେ ଗାଧେଇ ଯିବା। ଆଉ
ନାୟକ ଆଉ ମୋ ପୁଅ ମିଶିକି।
ମାମୁଁ ପଳେଇଲେ। ପୁପୁନୁ ପାଇଁ ବ୍ୟବହାର ଦେଇଥିଲେ ମାମୁଁ, ସେଥିପାଇଁ ମୁଁ ତାଙ୍କୁ ଲୁଗା ଆଉ ଯୋଡ଼ା ଦେଇ ଆସିଥିଲି। ସେ ଆଣି ମୋତେ ଫେରେଇ ଦେଇଗଲେ, ତେଣୁ ରଖିଲେନି। ମନ ଦୁଃଖ କରି କହିଲେ, ଛୁଆଟା ପାଇଁ ଆମେ କ'ଣ ପିନ୍ଧିବୁ, ତୁ ପିଲାଳିଆ ମୁଣ୍ଡରେ ଦେଇ ଆସିଲୁ। ଆଉ ସେଥିପାଇଁ ସେ ରଖିଲେନି। ଚାଲନ୍ତୁ ଯିବା, ଏଥର ଗାଧୁଆ ପାଧୁଆ କରିବା। ଆଉ ଚା ପିଆ ସରିଗଲା, ଯିବା ଗାଧୁଆ ପାଧୁଆ କରିବା। ପିଲାମାନେ, ମୋର ଦେବାଦି ନିତ୍ୟକର୍ମ ସରିଗଲା। ଗୋଟେ ଗୋଟେ କୁସୁମ ଫୁଲ ଦେଇକିରି ମୁଁ ପ୍ରଭୁମାନଙ୍କୁ ବସେଇ ଦେଇଛି ଏବଂ ଆମର ବାପା ତାକୁ ମଧ୍ୟ ଏଠି ଆମର ପ୍ରିୟ ପୁପୁନୁ ଏଠି ବସି ହସୁଛି। ତାକୁ କୁସୁମ ଆଉ କନ୍ୟାର ହରଗୌରା ଟଗର ଦେଇକି ସଜ କରିଦେଇଛି। ମୋ ବାପା ଗୁଲୁ ବସିକିରି ହସୁଛି। କାଳିଆକୁ ମଧ୍ୟ ଯଥାସାଧ୍ୟ ଚେଷ୍ଟା କରିଛି ଏଠି ଗଙ୍ଗଶିଉଳି ଆଉ ଅପରାଜିତା କୁସୁମ ହରଗୌରା ଦେଇକିରି ତାଙ୍କୁ ଖୁସି କରାଇବାକୁ। ତେଣୁ ମୁଁ ତ ଚେଷ୍ଟା କରିଛି, ମୁଁ ଜାଣିନି ପିଲାମାନେ, ମୁଁ ତାଙ୍କୁ ଖୁସି କରିପାରିଛି କି ନାହିଁ। ଚାଲନ୍ତୁ ଯିବା ରୋଷେଇ ଘରକୁ। ଚାଲନ୍ତୁ, ରୋଷେଇ ଘରକୁ ଆସିଗଲି। ରୋଷେଇ ଘରେ କିଛି କରିନି, କହିଥିଲି ବାବା କରିଯାଇଥିଲେ ଏଠି ଭାତ, ଆଉ ମୁଁ ଖାଲି ନାଲି ଚା ଟିକେ କରି ପିଇଥିଲି। ମାମୁଁ ଜମା ଧଳା ଚା ପିଅନ୍ତିନି, ତେଣୁ ମାମୁଁଙ୍କର ମୋର ପିଇଥିଲୁ। ଆଉ ଟିକେ ଅଛି, ଯଦି ସେଇଥିରେ ଟିକେ ପାଣି ଦେଇ ଗରମ କରିକିରି ପିଇଦେବି ଚା। ଆଉ ଏଠି ମାଛ ଅଛି, ବାବା ଯେଉଁ ମାଛ ଭାଜି ଦେଇ ଯାଇଥିଲେ, ତେଣୁ ସେ ତ ଯାହା ତାଙ୍କର କ'ଣ ଖାଇଛନ୍ତି ମୁଁ ଦେଖିନି। ଯିବା ଘରେ ଆଳୁ ନାହିଁ କି ଟମାଟୋ ମଧ୍ୟ ନାହିଁ, ଆଳୁ ନାହିଁ କି ଟମାଟୋ ନାହିଁ, ତେଣୁ ବିନା ଟମାଟୋ ବିନା ଆଳୁରେ ଯିବା। ଖରାଟା ଆଜି ବଢ଼ିଆ ହେଉଛି। ସେ ସେମିତି ସୋରିଷ ମସଲା ଟିକେ ଆଉ ଆମ୍ବୁଲ ଟିକେ ଦେଇ ଦେଇକି ତରକାରୀଟା କରିଦେବା। ଆଉ ଆଜି କହିଥିଲି ନା ସିଲେଇ କରିବାକୁ ଯିବା, ସିଲେଇ ଶିଖିବାକୁ ଯିବି ବୋଲି, ତେଣୁ ସେଠିକି ଯିବା ବାଟରେ ସିଲେଇ ଯେଉଁଠିକି ଯିବି ଶିଖିବାକୁ, ସେଠି ସେଇ ବାଟରେ ହେଉଛି ମେଡ଼ିକାଲଟା। ହେବ ଯଦି ସେ ମେଡ଼ିକାଲରେ ଟିକେ ଦେଖେଇଦେବି ଗଳାଟାକୁ। ଏଇଟା ତ ଗଳା ପଡ଼ିବା ପ୍ରାୟ ମୋର 7-8 ବର୍ଷ ହେଲାଣି କଣ୍ଟିନ୍ୟୁ କରୁଛି। ଟିକେ ହୁଳୁହୁଳି ପକାଇଦେଲେ ବା ଥଣ୍ଡା ପାଣି, ଫ୍ରିଜ୍ ପାଣି କି କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ଟିକେ, ଆଇସ୍କ୍ରିମ୍ ଆଉ ଖାଇଦେଲେ ଆଉ ଗଳା ପଡ଼ିଯାଏ, କି କାନ୍ଦିଦେଲେ ଟିକେ ହୃଦୟ ଫଟେଇକିରି କାନ୍ଦିଦେଲେ ଟିକେ ପାଟି କରିକିରି ଗଳା ପଡ଼ିଯାଏ, କି ପିଲାମାନଙ୍କ ଉପରେ ଜୋରସୋର ଚିଲେଇ ଦେଲେ ଟିକେ ଗଳା ବି ପଡ଼ିଯାଏ। କଥା କହିଲା ବେଳକୁ ଏଠି ଟିକେ ପେନ୍ ମଧ୍ୟ ହେଉଛି। ଯିବା ଡକ୍ଟରଙ୍କୁ ଟିକେ ଦେଖେ, ତରକାରୀଟା ଖାଲି କରିଦେବି। ଝିଅ ସ୍କୁଲରୁ ଆସିଲା ପରେ ତାକୁ ଛାଡ଼ିଦେଇ ଘରେ ଯିବା ସିଲେଇ ପାଖରୁ ମେଡ଼ିକାଲ ଏକାଥରକେ ସେପଟ କାମ ସାରିକିରି ଆସିବା। ଆଉ ତେଣୁ ମୋ ସୁଖ ଦୁଃଖ ଭରା ଦିନରେ ମୋ ସାଙ୍ଗରେ ଥାଆନ୍ତୁ। ମୋ ପିଲାମାନଙ୍କର ଯେତିକି ମୋ ପିଲାମାନଙ୍କର ଭଲ ପାଇବାକୁ ନେଇକିରି ମୁଁ ଆଗକୁ ଯାଉଛି। ତେଣୁ ମୋତେ ତ ବେଶୀ ପିଲା ସପୋର୍ଟ କରୁନାହାନ୍ତି, ଆଉ ମୋର ଯେତିକି ପିଲା ମୋ ଥିଲେ ମୋ ସାଙ୍ଗରେ ଷ୍ଟାର୍ଟିଂରୁ ସେଇମାନେ ହିଁ ରହିଛନ୍ତି, ଅନ୍ୟମାନେ କେହି ମୋ ସାଙ୍ଗରେ ନାହାନ୍ତି। ତଥାପି ଚାଲିଥାନ୍ତୁ, ମୁଁ ତ ମୋ କର୍ତ୍ତବ୍ୟ କରିଚାଲିଛି। ଦେଖିବା ଆଗକୁ ଯାହା ହେବ। ଚାଲନ୍ତୁ ଯିବା, ତରକାରୀଟା କରିଦେବା ଆଗ। ବିନା ଆଳୁରେ ପରିବାପତ୍ର ଅଛି, ବିନ୍ସ ଅଛି, କୋବି ଅଛି, କଲରା ମଧ୍ୟ ଅଛି। ଝିଅ ଜମା କଲରା ଖାଏନି, ବଡ଼ ଝିଅ ହେଲେ ଟିକେ ଖାଏ, ସାନ ଝିଅ ଜମା ଖାଏନା। ତେଣୁ କିଛି କରିବିନି, ସେ ମାଛ ତରକାରୀ ଟିକେ ଖାଲି କରିଦେବି, ଚୁପକିନା ବାହାରି ଯିବି। ତେଣୁ ଚାଲନ୍ତୁ ଯିବା, ତରକାରୀ କରିବା। ବାହାରି ପଡ଼ିଲି ବର୍ତ୍ତମାନ। ଝିଅର ସ୍କୁଲରୁ କ'ଣ ମିଟିଂ ଅଛି, ତେଣୁ ଆଗରୁ ତ କହିନଥିଲେ, ଏବେ ମ୍ୟାମ୍ କହିଲେ ଯିବା ପାଇଁ, ତେଣୁ ବର୍ତ୍ତମାନ ଯାଉଛି। ଚାଲନ୍ତୁ ଯିବା, ତା ସ୍କୁଲରେ କ'ଣ ମିଟିଂ ଅଛି ବୁଝି ବୁଝି ଆସିବା। ଆଉ ପିଲାମାନେ, ଶୁଭ ସନ୍ଧ୍ୟା। ଦିନଯାକ ଆଜି ବହୁତ କଷ୍ଟରେ ଗଲା। କାଲି ରାତିରେ ତ ହଠାତ୍ ନା 9:30 ପରେ ତଣ୍ଟି ଏତେ ଜୋର ପଡ଼ିଗଲା, ମୁଁ ଟୋଟାଲ୍ କଥା କହି ହିଁ ପାରିଲିନି। ଗଳା ବି ଟିକେ ମାନେ ପେନ୍ ଟିକେ ଅଧିକ ହେଲା, ଶୋଇ ବି ପାରିଲିନି। 2ଟା 10-15 ଯାଏ ନିଦ ହେଲାନି। ତ ଯାହା ହଉ, ସକାଳୁ ଲୁଣ ପାଣି କୁଳି କଲା ପରେ ଟିକେ ଟିକେ ପ୍ରକାର ଲାଗିଲା। ମୁଁ ଗାଧେଇ ପାଧେଇ ଯାଇଥିଲି, ଝିଅର ସ୍କୁଲରେ ପ୍ୟାରେଣ୍ଟସ୍ ମିଟିଂ ଥିଲା, ତେଣୁ ସେମାନେ ହଠାତ୍ କିନା ଡାକିଲେ ମୋତେ। ଝିଅ କହୁଛି କହିଥିଲା ବୋଲି, କିନ୍ତୁ ମୋର ଏତେ ଧାରଣା ପଡ଼ିନି।
ମୋତେ ସଡ଼ନ୍ ଡାକିଲେ। ତେଣୁ ମୁଁ ଦୌଡ଼ି ଦୌଡ଼ି ଗଲି। ଆମର ଏଠୁ ନିହାତି ହାଫ୍ କିଲୋମିଟର ହେବ। ମୁଁ ଏଠୁ ମାନେ ତରତରରେ ଶାଢ଼ୀ ପିନ୍ଧି ଗଲି। ଗଲା ପରେ ତାଙ୍କର ମିଟିଂଟି ସରିଲା। ସରିକିରି ଆସିଲା ପରେ ମୁଁ ଚେଷ୍ଟା କଲି ଯେ ଡକ୍ଟରଙ୍କୁ ଏଇଠି ଦେଖେଇଦେବି ଏକାଥରକେ। ଡକ୍ଟରଙ୍କୁ ଯେତେବେଳେ ଦେଖିବାକୁ ଯିବା, ମାନେ ମେଡ଼ିକାଲରେ ପହଞ୍ଚିବା ପୂର୍ବରୁ 10 ମିନିଟ୍ ପୂର୍ବରୁ ଡକ୍ଟର ଗୋଟେ ମିଟିଂକୁ ପଳେଇଛନ୍ତି। ତେଣୁ ତାଙ୍କୁ କେତେ ସମୟ ଲାଗିବ ଠିକ୍ ନାହିଁ। ମୁଁ 12:30 ଠାରୁ 2ଟା 10-15 ଯାଏ ସେଠି ଅପେକ୍ଷା କଲି। 2ଟା 10-15 ପରେ ଆଉ ଡକ୍ଟର ଆସିନଥିଲେ। ତାପରେ କେତେବେଳେ ଆସିଥିବେ ମୁଁ ଆଉ ଜାଣିନି। ମୁଁ ପଳେଇ ଆସିଲି ଘରକୁ ଯେ ଖାଇବି ଘରେ ଟିକେ ରେଷ୍ଟ କରିବି ବରଂ, ଯେ ସିଲେଇ ଶିଖିବାକୁ ଯିବା କଥା ମାଉସୀଙ୍କ ସାଙ୍ଗରେ, ସେଥିପାଇଁ ପଳେଇ ଆସିଥିଲି। ଆସିଲା ପରେ ଆଉ ଦେହ ଭଲ ଲାଗିଲାନି, ମୁଣ୍ଡ ଜବର ବ୍ୟଥା, ତା ସାଙ୍ଗରେ ଅଣ୍ଟା ଆଉ ସେ ଆଣ୍ଠୁର ଯନ୍ତ୍ରଣା ବହୁତ କଷ୍ଟଦାୟକ। ଗଳା ତ ଆହୁରି ଭାତ ଟିକେ ଢୋକିଲା ପରେ ଯାହା କଷ୍ଟ ହେଉଛି ଆଉ ନ କହିଲେ ଭଲ। ତେଣୁ ସେଇ ବେଡ଼୍ରେ ଖାଇ ଦେଇକି 2ଟା ବାସନ ବି ଆଉ ଧୋଇପାରିଲିନି। ବେଡ଼୍ରେ ଏଇଠି ପଡ଼ି ଟିକେ ଟିକେ ଫୋନ୍ ଦେଖିକିରି ସେଇଠି ମୋତେ ନିଦ ହେଇଗଲା। ନିଦ ହେଇଗଲା ପରେ ସନ୍ଧ୍ୟାବେଳେ ଉଠିଲି। କିଛି କାମ ବି ଆଜି କରିନି। ଦିନ ମୋର ଆଜି ଫାଙ୍କାରେ ପଳେଇଲା, କିଛି କାମ ବି ହେଲାନି କି ଡକ୍ଟର ବି ଦେଖେଇ ପାରିଲିନି। ତାପରେ ଜାଣିପାରୁଥିବେ, ମୁଁ ବାବାଙ୍କର ଦରମା ଆସିନି, ଘରୁ ପାଦ କାଢ଼ିବା ବି କେତେ ମୁସ୍କିଲ ମୁଁ ମାନେ କଳ୍ପନା କରିପାରୁନି, ଭାବିପାରୁନି ସେ ବିଷୟରେ କିଛି। ତେଣୁ ଭିଡ଼ିଓଟି ଆରମ୍ଭ କରିଥିଲି, ଯେତିକି ମିନିଟ୍ ହେଇଥିବ ମୁଁ ଭିଡ଼ିଓଟିକୁ ଏଣ୍ଡ କରିଦେବି ବୋଲି ଭାବିଲି। ପିଲାମାନେ, ମୋତେ ମୁଁ ଅନ୍ତରରୁ କ୍ଷମା ପ୍ରାର୍ଥନା କରୁଛି, ମୋତେ କ୍ଷମା କରିଦେବେ। ଦିନକୁ ଯେତେ ମୁଁ ଚେଷ୍ଟା କରୁଛି ଟିକେ ହସେଇ ଖୁସିକିରି ଆଗକୁ ଆଗକୁ ବଢ଼େଇବି ବୋଲି, ଦିନ ନା ସମୟ ମୋତେ ସାଥ ଦେଉଛି ନା ମୋତେ ଶରୀର। ତେଣୁ ମୁଁ ଏଇଠି ପିଲାମାନେ ଭିଡ଼ିଓଟିକୁ ରଖିପାରୁଛି, କଥା ବି ଭଲ ଭାବେ କହିପାରୁନି। ତେଣୁ ଭିଡ଼ିଓଟିକୁ ମୁଁ ଏଇଠି ପିଲାମାନେ ରଖିଦେଉଛି। କାଲି ପୁଣି ଚେଷ୍ଟା କରିବି ଗୋଟେ ଶୀତୁଆ ସକାଳରେ ସୁନ୍ଦର ବ୍ଲଗ୍ରେ ମୋ ପିଲାମାନଙ୍କୁ ଦେଖା କରିବାକୁ। ଆଶା କରେ ମୋ ପିଲାମାନେ ଭଲରେ ଥିବେ। ଥଣ୍ଡା ଲାଗି ବି ମୋତେ ଟିକେ ବହୁତ କଷ୍ଟ ହେଉଛି। ଯାହା ହଉ, ଆଶା କରେ ମୋ ପିଲାମାନେ ଭଲରେ ଥିବେ। ମୁଁ ଆଜି ପାଇଁ ବିଦାୟ ମାଗିଲି। ମୋତେ ବିଦାୟ ଦିଅ ପିଲାମାନେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।